କୋଟପାଡ଼ ସହରର ବିଭିନ୍ନ ସ୍ଥାନରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀମତୀ ପଦ୍ମିନୀ ଦିଆନା ଓ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ କରକମଳରେ ନୂତନ ପ୍ରକଳ୍ପମାନଙ୍କର ଉଦ୍ଘାଟନ ହୋଇଯାଇଛି। ପ୍ରଥମେ କୋଟପାଡ଼ର ବାସୁଗୁଡ଼ା ରୋଡ ମାଂସ ବଜାର ପାଇଁ ଜମି ପଟ୍ଟା ମଧ୍ୟ ବଣ୍ଟନ କରାଯାଇଛି। ଏହି ମାଂସ ବଜାର ତୋଳିବା ପାଇଁ 35 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଛି। ଏହାପରେ କୋଟପାଡ଼ ବ୍ଲକର ଢାମଣାହାଣ୍ଡି ପଞ୍ଚାୟତର ଜାତୀୟ ରାଜପଥ NH 63 କଡ଼ରେ 17 ଲକ୍ଷର ଅଟକଳ ଏକ ପ୍ରକଳ୍ପ ଏକଲବ୍ୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ବସାଯାଇଥିଲା। ଉକ୍ତ ସମାରୋହରେ ମନ୍ତ୍ରୀ ମହୋଦୟା ଓ ସାଂସଦ ମହୋଦୟଙ୍କ ସହ କାର୍ଯ୍ୟନିର୍ବାହୀ ଅଧିକାରୀ କୋଟପାଡ଼ ଏନ୍ଏସି ଶ୍ରୀଯୁକ୍ତ ଆଲୋକ ରଞ୍ଜନ ସାମନ୍ତରାୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସଦାଶିବ ସାରାବୁ, ଶ୍ରୀମତୀ ସୁଚିତ୍ରା ସ୍ୱାଇଁ, ଦୁରୁପଦା ଭତରା, ଶ୍ରୀଯୁକ୍ତ ପଙ୍କଜ କୁମାର ପାତ୍ର, ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସ୍ୱାଇଁ, ତପନ ପାଣିଗ୍ରାହୀ, ସୁଧୀର ମହାନ୍ତି, ପ୍ରହ୍ଲାଦ ମହନ୍ତ, ସଦା ଦିଆନ ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କୋଟପାଡ଼ର ବୁଦ୍ଧିଜୀବୀମାନେ ସରକାରଙ୍କ ଏହି ପଦକ୍ଷେପକୁ ବହୁତ ପ୍ରଶଂସା କରିଛନ୍ତି।
ଆଜି ଯେହେତୁ ଆମର ଦୀର୍ଘ ଦିନ ଧରି ଅପେକ୍ଷାରେ ଥିଲା, ଏଇ ଜିନିଷ ଗୋଟେ ବହୁତ ସୁନ୍ଦର ଭାବରେ ହେଇଛି। ଯେହେତୁ ଆମର ବାୟୁମୂଳଭୂତ ଗାଁ ଏଇ ଅଞ୍ଚଳଟା ଏନ୍ଏସିଟା, ସେଇଥିପାଇଁ ଏଇଟା ଜାଗାଟା ବହୁତ ସୁନ୍ଦର ଭାବରେ ଆଜି ଉଦ୍ଘାଟନ ହେଇଛି। ସମସ୍ତଙ୍କର ଉପକୃତ ହେବ ବୋଲି ମୁଁ ଆଶା ରଖୁଛି। ଯେହେତୁ ଏଇ ଅଞ୍ଚଳର ସମସ୍ତେ ଆମର ଲାଗି ପଡ଼ିକରି, ଅଞ୍ଚଳବାସୀ ଯେ ଆମର କର୍ମୀଠୁ ଆରମ୍ଭ କରି ଲୋକମାନେ ସମସ୍ତେ ଲାଗି ପଡ଼ିଥିଲେ, ଯେମିତି ଆମର ଏନ୍ଏସିଟା କେମିତି ଡେଭଲପ୍ ହେବ। ଖାସ କରି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେ ବି ଲାଗିଛନ୍ତି ସବୁ। ଏଇଥିପାଇଁ ମୁଁ ଧନ୍ୟବାଦ ଦେଉଛି।
କିଛି ବ୍ୟବସାୟୀ ଏଠି ଆସିବାକୁ ନାରାଜ ମ୍ୟାଡ଼ାମ୍, ତାଙ୍କୁ କ'ଣ କହିବେ ସବୁ?
ନାଇଁ, ନିଶ୍ଚିତ ଭାବରେ ଧୀରେ ଧୀରେ ସମସ୍ତେ ଆସିବେ ଏଠିକି, ନାରାଜ ନାହିଁ କେବେ ଆସିବେ। ଆସିକିନା ତାଙ୍କେ ଫାର୍ଷ୍ଟ ଟାଇମ୍ ହେଇଛି ତ ଏଇଥିପାଇଁ ଟିକେ ଥିବେ, କିନ୍ତୁ ଏଇଠି ନିଶ୍ଚିତ ଭାବରେ ଆସିବେ ବୋଲି ମୋର ଆଶା ଅଛି।
କେତେ ଦିନ ଭିତରେ ଖୋଲା ହେବ ମାର୍କେଟଟା?
ଏବେ ହେଇଯିବ, ଏବେ ଦଶହରା ପରଠୁ ଆରମ୍ଭ ହେଇଯିବ।
କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।